Ready madam.
ଗାଁ ଯିବା, ଚାଲ ଚାଲ।
ଏପଟେ ଏଠି ସାନ ଭାଇ ଯଦି ନେବା ପାଇଁ ମ୍ୟାଡ଼ାମକୁ ଚାଲ। ଏଠାରେ ନାନୀ ପାଇଁ ଲୁଗା ଅଛି, ସେଠି ଗଲେ ଜଣା ପଡ଼ିବ କୋଉ ଭଳିଆ କ'ଣ ଲୁଗା ଅଛି। ଆଉ ଏବେ ଦେଖାଯିବନି। ପୁରା ଖୁସି ଫୁଲୁଛି ଗୋଟେ ପିଲା ଆଉ ଗାଲ ଟୁଲକା ହେଇଗଲାଣି।
ହଁ, ତମେ ଫୁଲୁନା?
ନା, ମୋ ବ୍ୟାଗ୍ କେବେ ଛିଡ଼େଇ ଦେଲେଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ଦେଖିବା ଆମର ମ୍ୟାଡ଼ାମ୍ ସକାଳୁ ଉଠିକି ଆଜି 4ଟା ରାତିରୁ ସବୁ ଠାକୁର ପୂଜା କରୁଛନ୍ତି। ତ ତା ପୂର୍ବରୁ ଆପଣମାନଙ୍କୁ ରକ୍ଷାବନ୍ଧନର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଉ ସମସ୍ତେ କିଏ କେମିତି ରାକ୍ଷୀବନ୍ଧନ ସବୁ ପାଳନ କଲେ ଆମକୁ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ସାଙ୍ଗମାନେ, again welcome to our YouTube channel The Barta Family Blogs.
ହାଏ।
କ'ଣ ତମେ ଆଜି କିଛି କହୁନ? କହୁନ କ'ଣ?
ହ୍ୟାପି ରକ୍ଷାବନ୍ଧନ।
ଓକେ, ସମସ୍ତ ମା ଭଉଣୀମାନଙ୍କୁ ହ୍ୟାପି ରକ୍ଷାବନ୍ଧନ। ଆଉ ତମେ ସକାଳୁ ସକାଳୁ ଦେଖନ୍ତୁ ସାଙ୍ଗମାନେ, ଏଇ ଶାଢ଼ୀଟା।
ମୋ ନୂଆ ଶାଢ଼ୀ କେମିତି ଲାଗୁଛି?
ହଁ, କୁହ।
ଆନିଭର୍ସରୀ ଗିଫ୍ଟ କରିଥିଲେ।
ହେଲା।
ଗେଲୁ।
ଏଇଟା ମୁଁ ଆନିଭର୍ସରୀରେ ଦେଇଥିଲି, ଆଜି ତାର ଶୁଭ ଉଦ୍ଘାଟନ ହେଇଛି। ସେଥିପାଇଁ ଗେଲି ଆଜି ସମସ୍ତଙ୍କୁ ମିଠା ବାଣ୍ଟିବେ। ଆଉ ଏବେ ମିଠା ଧରିଛି ତାଙ୍କ ଆଗେ ବାଣ୍ଟିବା ପାଇଁ। କଣ ସେଟା ରକ୍ଷାବନ୍ଧନ ମିଠା। ଦେଖନ୍ତୁ ଆଉ କେମିତି କ'ଣ ଲାଗୁଛି ଟିକେ।
ମୋ ଟିକେ ଦେଇଦେ।
ହଁ, ଓଢ଼ଣା ଦେଲେ ଅଧିକ ସୁନ୍ଦର ଦେଖାଯାଉଛି, ପୁରା ଜଳୁଛ। ହଁ।
ଚାଲ, ଆଉ କଣ କଣ ପୂଜା କରିଛି ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇଦିଅ।
ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଗେଲି ଉଠିକି ଭୋର ଆଜି କେତେଟାରୁ ଉଠୁଛ?
5ଟା।
ହେଁ?
4ଟା ଅଧେ ଉଠିଲି।
4ଟା ଅଧରେ ଉଠିକି ଯେହେତୁ ସକାଳୁ ସକାଳୁ ସବୁ ପୂଜା କରିକିରି, ଦେଖନ୍ତୁ ଏପଟେ ଦା, କୋଡ଼ି, କାତି, କୁରାଡ଼ି ସବୁ ଗୁଡ଼ାକ ଦେଖନ୍ତୁ ପୂଜା କରିଛନ୍ତି। ଇଏ ପୁଣି ଉପରେ ପଇତା ଅଛି, ଆଉ ଗୋଟେ ପଇତା ପକେଇକି ଯାଉନ ଖାନ୍ଦରେ। ବାମୁଣ ଦେଇଛି ତମ ଗୋଟେ, ମତେ ଗୋଟେ, ଦି ତିନିଟା।
ତିନିଟା ଦେଇଛି।
ଆଉ ରୋହିତ ଗୋଟେ ବେଙ୍ଗଲୋର ପଠାହବ। ତିନିଟା ପଇତା। ଏପଟେ ଦେଖନ୍ତୁ ଏସବୁ କ'ଣ ଏ?
ଅପା କହିଲେ କି ପାଞ୍ଚଟା ପୂଜା କରିବ, ମୁଁ ତ ପାଞ୍ଚଟାକୁ ଟିକେ ଟିକେ ଚଣ୍ଡ କାଢି ରଖିଦେଇଛି ଆଉ।
କ'ଣ ପାଞ୍ଚଟା? ଭଲସେ କୁହ।
ମଣ୍ଡା, କ୍ଷୀରି।
କ୍ଷୀରି ପିଠା। ଦେଖନ୍ତୁ, ଅଳ୍ପ ଟିକେ କ୍ଷୀରି କରିଛନ୍ତି ସବୁ, ଆଉ ମଣ୍ଡା ସବୁ ମଣ୍ଡା କ୍ଷୀରି ପିଠା ସବୁ ଠାକୁରଙ୍କ ସାଙ୍ଗରେ ପୂଜା କରି ଏତିକି ଟିକେ ବଳକା ରଖିଛନ୍ତି।
ଆଉ
ବର୍ତ୍ତମାନ ଆମେ ଟିକେ ଟିକେ ପ୍ରସାଦ ଚାଖି ଦେଇକି ଗେଲି ତାଙ୍କ ଗାଁକୁ, ମୁଁ ଚାଲିବି ମୋ ଭଉଣୀ ଗାଁକୁ। ଏମିତି ତ?
ହଁ।
ଚାଲ।
ଚାଲ, ଭାଇକି ଟିକେ ଦେ, ତମେ ଟିକେ ଖାଇ।
ଯାଅ।
ଭାଇ କହୁଛି କି ଏତେ କ୍ଷୀରି କରିଛୁ, ମୁଁ ସମସ୍ତଙ୍କୁ ଫଟୋ କାଢିକି ଦେଖେଇବି।
କଣ ଆମର ବ୍ଲଗରେ ପଡ଼ିଗଲାଣି ନାଇଁ? କ'ଣ ପାଇଁ ବେଲେ ଆଉ ମୁଁ ପଳେଇବି ଗାଁକୁ, ତାପରେ ଗେଲି ପଳେଇବେ। ଆମର ମିଠା ପିଠା ସେ କ୍ଷୀରି କିଏ ଖାଆନ୍ତିନି। ଆରଥର ବହୁତ କରିଦେଇକି ତାଙ୍କ ଭାଇ ଭଉଣୀ କ'ଣ କରୁଛନ୍ତି, ସକାଳୁ ସକାଳୁ ପଳେଇଲେ। ମୁଁ ସେ କ୍ଷୀରି ଖାଇବି ନା କ'ଣ କରିବି? ଗୋଟେ ଟିଫିନରେ ପୁଣି ଭଉଣୀ ଘରକୁ ଧରିକି ଯାଇଥିଲି। ତ ଏଥର ସେଥିପାଇଁ ମୁଁ କହିଲି ଅଳ୍ପ ଯେତିକି ଠାକୁର ପୂଜା ସେତିକି କରିବା ନା, ଟିକେ ପ୍ରସାଦ ସେବନ ଆମେ କରିବା, ସେଥିପାଇଁ ଅଳ୍ପ ହେଇଛି। ବାସ୍, ଉପରେ ଛାତ ଉପରେ ଯାଇକି ଚଉରା ମୂଳେ ଠାକୁର ପୂଜା କରିସାରିଲେଣି। ଆଉ ଏଠି ତ ଦେଖିଲେ କେମିତି ପୂଜା ହେଉଛି, ସବୁ ଚଷା ପରିବାର ଏମିତି ସବୁ ପୂଜା ହେଉଛି।
ଚାଲ।
ବାସ୍।
ଭାଇକି ଗୋଟେ
ଆଉ ଯାଅ, ଭାଇକି ଦେଇକି ଆସ, ଯାଅ। ନଡ଼ିଆ ପୁର ଦିଆହେଇଛି ମଣ୍ଡା ଦେଖ।
ଟେଷ୍ଟ ହେଇଛି?
ହୁଁ।
ନା ଆରଥର ପୁରା ହେଇଛି?
ଭଲ ହେଇଛି, କିନ୍ତୁ ତଣ୍ଟି ଲାଗିଯାଉଛି ଯନ୍ତୁଣିଆ। ଅଳ୍ପ ସମୟ ଭିତରେ ମ୍ୟାଡ଼ାମ୍ ଯିବେ ତାଙ୍କ ଗାଁକୁ। ଭାଇ ସେପଟେ ତ ବସିଛନ୍ତି, ଦାଣ୍ଡ ଘରେ ବସିଛନ୍ତି। ସମସ୍ତେ ଆମେ ସବୁ ରେଡ଼ି ହେଇସାରିଲୁଣୁ। ଅଳ୍ପ ସମୟ ଭିତରେ ସମସ୍ତେ ପରସ୍ପରକୁ ବିଦାୟ ଦେଇଦେବୁ। ଓକେ, ଦେଖିବେ ଆଗକୁ କେମିତି କ'ଣ ଗେଲି ତାଙ୍କ ଗାଁରେ ରାକ୍ଷୀ ବାନ୍ଧୁଛନ୍ତି ଆଉ ମୋର ଭଉଣୀ ଘରେ କେମିତି ରକ୍ଷାବନ୍ଧନ ହେଉଛି।
ସେତିକି କ୍ଲିପ୍ ନେଇ ତମକୁ ଦେବି ହେଲା।
ହୁଁ, ଓକେ, ଟିକେ ବ୍ଲଗ୍ କରି ପଠେଇବ ଆଉ।
ହୁଁ, ଯଦି କ୍ଲିପ୍ଟା ନେବି ରାକ୍ଷୀ ବାନ୍ଧିବି ନା, ସେତିକି ପଠେଇ ହେଲା।
ଆଉ ଦୁଇଟା ମଣ୍ଡା ନେଇଯାଅ ମା ପାଇଁ। ପାଇକି ଦେଲନି।
କଳା ଗୋଟେ ଖା।
ଗୋଟେ। ଓ, ତମେ ବ୍ଲଗ୍ଟା ଯେତେବେଳେ ପଡ଼ିବ ସେତେବେଳେ ଦେଖିବ କେମିତି ଜଳୁଛ। ଚାରି ସାଇଡ୍ ଖାଲି ତମର ହେଠି ଗଣେଶ ପୂଜାରେ ନହେଲେ ଏମିତି ପୂଜା ମେଢ଼ରେ ଯେମିତି ଲିଚୁ ଲାଇଟ୍ ସେମିତି ରଙ୍ଗୀନ ଝକାଝକ ଧପ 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 ହଉନି?
ସେଇଟା ତ ପଇସା ଆଉ।
ସେମିତି ଧପ ଧପ ହଉଛି।
ବ୍ଲାଉଜଟା ଦେଖୁନୁ।
ହୁଁ, ଏଇଟା ନିଜେ ସିଲେଇଛନ୍ତି ତ ସେଥିପାଇଁ ବ୍ଲାଉଜଟା ଦେଖୁନ। ଆଉ ସାଙ୍ଗମାନେ, ଆପଣମାନେ ସବୁବେଳେ କମେଣ୍ଟ କରୁଛନ୍ତି ନା ବାହାର ଗଲାଠୁ ସେତେ ସୁନା ୱେଟ୍ କରନ୍ତୁନି, ପିନ୍ଧିକି ଯାଆନ୍ତୁନି, ସେଥିପାଇଁ ଗେଲି ଆଜି କିଛି ପିନ୍ଧି ନାହାନ୍ତି। ନିଅନ୍ତୁ, ଟିକେ ଟିକେ ଖାଇଦିଅନ୍ତୁ।
ଗୋଟେ ଦେବା।
ହୁଁ।
ଠାକୁର ପ୍ରସାଦ କ୍ଷୀରି। ତାପରେ ସାଙ୍ଗମାନେ, ଆଜି ଗେଲି କାହିଁକି ବଡି ଭୋରରୁ ପୂଜା କରିଦେଇଛନ୍ତି ସକାଳୁ ଉଠିକି? କାହିଁକି ନା ମ୍ୟାଡ଼ାମ୍ ଆଜି ପୂଜା ସାରିକି ତାଙ୍କ ଗାଁକୁ ଯିବେ। ତା ସହିତ ତା ସହିତ ପୂଜା ଜଲ୍ଦି କରିଦେଇଛନ୍ତି, କାହିଁକି ନା ବର୍ତ୍ତମାନ ପୂଜା ଲୋକ ଘରେ ଥିବ, କିନ୍ତୁ ଆମ ଘରେ ପୂଜା ଉଜା ହେଇଯିବ ଆଜି।
କଣ? ଟେଷ୍ଟ।
ମିଠା ଅଛି। ତ ମ୍ୟାଡ଼ାମ୍ ପଲିଥିନ୍ ଆସିଲେଣି, ନେଇକି ଆସିଲେ। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଦୁଇଟା ମଣ୍ଡାକୁ ମୋତେ ଦେଉଛନ୍ତି। ମୁଁ କହିଲି ନେଇଯାଅ ମା ପାଇଁ, କହୁଛନ୍ତି ନାଇଁ, ନେଇଯାଅ ଭଉଣୀ ପାଇଁ।
ଅଳ୍ପ ପାଇଁ ନାହିଁ।
ତମେ ନିଅ, ମା ଟେଷ୍ଟ କରିବ। ଆରଥର ମୋ ଅପା ପାଇଁ ନେଇଥିଲେ, ଏବେ ମା ଚାହିଁ ମୋ ଝିଅ କେମିତି ପିଠା କରିଛି, ମା ପାଇଁ ନେଇଯାଅ ବାସ୍। ନା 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 ନା, ନହେଲେ 50-50, ମୁଁ ଗୋଟେ ତମେ ଗୋଟେ।
ନାଇଁ ନାଇଁ।
ଆରେ ନେଇଯାଅ ତମେ। ଦେଖନ୍ତୁ, ଦିଟା ମଣ୍ଡାକୁ କେମିତି ଦେଇଛନ୍ତି ଭଉଣୀ ପାଇଁ, କି କଥା। ଦେଖନ୍ତୁ, ଲୋକ ଘରେ ବହୁତ କିଛି ପୂଜା ହଉଛି। ସେଠି ପୁଣି କି ଡାଳ ଗୋଟେ ରହୁଛି କଣ?
ଏଟାକୁ କଣ କରିବା ଭାଇ ଆଉଥରେ?
ହେଁ? ଏମିତି ଥାଉ, ଖାଲି ଭୋଗଟା ଉଠେଇ ଦିଅ, ନହେଲେ ଥାଉ। ଏଇଟା ଏମିତି ରହିଲା। ତାପରେ ପୁଣି ମୋର କାମ ବଢ଼ାଉଛନ୍ତି। ମୁଁ ଗାଁରୁ ଆସିଲେ ଏସବୁ ପୁଣି ଯୋଉଠି ଯାହା ରହିବା କଥା ରହିବ। ଆଉ ଦେଖନ୍ତୁ, ଲୋକ ଘରେ ପୂଜା ହେଉଛି, ପୁଣି ଗୋଟେ ରହୁଛି ଯେଉଁ ପୂଜା ସରିଲେ ସନ୍ଧ୍ୟା ବେଳେ ସେ ଗୋଟେ ଡାଳ ରହୁଛି, ସେଇଟା କ'ଣ ଗୋଟେ ଗାଈ କ'ଣ ଏମିତି ଗୋଟେ ରହୁଛି, ସେଇଟା ଯୋଉଟାକି ସନ୍ଧ୍ୟାବେଳେ ପୂଜା ବାହାର କରାହେଇଥାନ୍ତା, ସେଇଟା ନେଇକି ଗାଈକି ଆଜି ଖାଇବାକୁ ଦିଆହେଇଥାନ୍ତା, ଆଉ ତାପରେ ଗାଈକି ପିଟା ହେଇଥାନ୍ତା। ଆଉ ସେସବୁ କ'ଣ କରିବା, ଯେହେତୁ ଗେଲି ତ ତାଙ୍କ ଗାଁକୁ ପଳେଇବେ, ମୁଁ ତ ଭଉଣୀ ଘରୁ, ଆଉ ସେଥିପାଇଁ ହଠାତ୍ ହଠାତ୍ ସକାଳୁ ବଡ଼ି ଭୋରରୁ ପୂଜା କରିକି ବର୍ତ୍ତମାନ ଉଜାଇ ଦେଲେଣି।
ଚାଲ।
ଲୋକ ଘରେ ପୂଜା ସରିନଥିବ, କିନ୍ତୁ ଆମର ପୂଜା ସରିଲା। ମୁଁ ଯିବି ଏତିକି ପୋଖରୀରେ ବିସର୍ଜନ କରିକି ଆସିବି। ଓକେ, ହେଲା।
ଚାଲ।
ଧବେ ଚା ଗାଁ।
ହଁ, ଚାଲ ଚାଲ ଚାଲ। ବର୍ତ୍ତମାନ ସମସ୍ତେ ଏବେ ବାହାରିଲୁ, ଘର ପୁରା ଖାଲି। ମା ବାପାକୁ ଟିକେ ଜୁହାର କରିଦେବା। ଚାଲ ଯିବା, ବାଏ ବାଏ। ଚପଲ ଟିକେ ପିନ୍ଧିବା। ଟିକେ ଜଇଁ ଶଳା ବହି ପଡ଼ିଲାଣି।
ଆଉ ଆଇବନି ପରା?
ନା, ମୁଁ ଆଉ ବାହାରି।
ହେଲା, ଆର ରାକ୍ଷୀ ପୂର୍ଣିମା ଏକାଥରେ ବାନ୍ଧିକି ଆସିବ। ହଁ, ଜହ୍ନି ଉପାସ ଡ୍ୟାନ୍ସ କରିବା। ରବିବାର ତ କ'ଣ ଖୁଦୁରୁକୁଣି, କାଲି ଖୁଦୁରୁକୁଣି ଓଷା। ଆଜି ରାକ୍ଷୀ ପୂର୍ଣ୍ଣିମା, କାଲି ସେଥିପାଇଁ ଉପାସ କରି ରହିଯାଅ, ହେଲା।
କାଲିଠୁ ଷ୍ଟାର୍ଟ। ହୁଁ।
ଆମର ମିଠା ଜିନିଷ। ହଁ, ଦିଟା ଦେଇଦିଅ, ଦିଟା କରିଦିଅ। ହଁ, ବସ୍ ଆଇଲାଣି, ଯିବା ପରା। ଚାଲ। ମ୍ୟାଡ଼ାମଙ୍କର ମିଠା କିଣା ସରିଲା, ଭାଇ ଚକୋଲେଟ୍ ଧରିଲେ।
ତମେ ନବ ଚକୋଲେଟ୍?
ନା, ଚକୋଲେଟ୍ ନିଅ, ଆଉ କ'ଣ ମିଠା ନେବ ହେଲେ ନିଅ।
ନାଇଁ, ମିଠା କଣ ହେଇଯାଉଛି।
ବାଟରେ ଗଲାଠୁ ବସ୍ରେ ଖାଏ। ଆଉ କୁରକୁର ନବ କି?
ନାଇଁ। ହଁ, କେନ୍ଦୁପତ୍ର ପଳାଇଲା। ଆମେ ଏଇଠୁ ଏତିକି ଚାଲି ଚାଲି ପଳଉ ଆମ ଭାଇ ଭଉଣୀ। ହୁଁ। ଉଲ ଉଲ ଉଲ, ସେଇଠି ସେ ବସଟା ଆଇଲାଣି, ସେ ବସରେ ପଳଉ। ହେଲା, ନିଅ।
ଚାଲ ଚାଲ, ଅଧା ବାଟ ମୋ ସାଙ୍ଗରେ ପଳେଇ ଆସିଲେ, ଆଉ ବାକି ବସ୍ରେ ଯିବେ ମ୍ୟାଡ଼ାମ। ଚାଲ ଚାଲ, ଟାଟା। ଆଉ ଆଇବନି ହେଲା।
ମ୍ୟାଡ଼ାମ୍ ଚାଲିଲେ ବସ୍ରେ, ବାକି ଏଇଠୁ ମୁଁ ଯିବି ଭଉଣୀ ଘରକୁ। ଓକେ,